बच्चों, मैं तुम्हारी इंदु गुरुमा हूँ। ଆଜି ଚତୁର୍ଥ ଶ୍ରେଣୀର ହିନ୍ଦୀ ପଢ଼ିବା ବିଷୟ ହେଲା ଆମ୍ କା ପେଡ଼। ବୁଝିହେଲା? ତୁମେ ସମସ୍ତେ ଜାଣିଛ ଆମ୍ ମାନେ କ'ଣ? ଆଚ୍ଛା, ବିଷୟଟିକୁ ବିସ୍ତାରିତ ରୂପେ ପଢ଼ିବା ପୂର୍ବରୁ ଆ ବିଷୟରେ ଟିକେ ମୁଁ କହିଦେଉଛି। ଆମ୍ କା ପେଡ଼ ବିଷୟରେ ଯୋଉ ପ୍ରସ୍ତୁତ କବିତା ମାଧ୍ୟମରେ କବିତ୍ରୀ କ'ଣ କହିଛନ୍ତି? ଆମ୍ବ ଗଛ ବିଷୟରେ ବର୍ଣ୍ଣନା କରିଛନ୍ତି। ଯୋଉ ଆମ୍ବ ଗଛ କିପରି ନିଜେ ସବୁ ଦୁଃଖ ସହି ଅନ୍ୟକୁ କ'ଣ ସୁଖ ଦେଇଥାଏ, ଏଇ କଥା ଏ କବିତା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଆମେମାନେ ସାଧାରଣତଃ ଆମ୍ବକୁ ଆମର କ'ଣ ଜାତୀୟ ଫଳର ମାନ୍ୟତା ଦିଆଯାଇଛି। ଆମେମାନେ ଦେଖିବ, ଛୋଟ ଛୁଆମାନେ ଦେଖିବ କ'ଣ କରୁଥିବେ ନା, ଯୋଉ ଗଛରେ ଆମ୍ବ ଫଳିଥିବ, ଛୋଟ, ଏଇଟା ସମସ୍ତଙ୍କ ଭିତରେ ବି ଗୋଟେ ଥାଏ ଯେ ଗୋଟେ ଗଛରେ ଯଦି କିଛି ଫଳ ଫଳିଥାଏ, ସମସ୍ତେ କ'ଣ ଟେକା ଟିଏ ମାରିଥାନ୍ତି। କିନ୍ତୁ ତାକୁ ଯେ କେତେ କଷ୍ଟ ହୁଏ, ଏସବୁ କେହି ବି ଜାଣନ୍ତି ନାହିଁ। ସେ ସେଇ କବିତା ମାଧ୍ୟମରେ କହିଛନ୍ତି ଯେ ସେ ଆମମାନଙ୍କୁ କ'ଣ ଖରାରୁ ଛାଇ ଦେଇଥାଏ, ଗୋଟେ ବାଟ ବି କ'ଣ କରିଥାଏ। ଯଦି ତାକୁ ଅତ୍ୟଧିକ ଖରାରେ ଚାଲି ଯାଇଥାଏ, ସେ ଗଛଟିଏ ଦେଖିଲେ ସେ ଛାଇ, ଗଛର ଛାଇ ମୂଳେ ବସି ପଡ଼ିଥାଏ ନା ନାଇଁ? କିନ୍ତୁ ସେଠାରେ କ'ଣ ଆଜି ମାନେ ରାସ୍ତା ପ୍ରଶସ୍ତ କରିବାର ଅଛି, ବଡ଼ ବଡ଼ ଅଟ୍ଟାଳିକା ସବୁ ନିର୍ମାଣ କରିବାର ଅଛି, ତ ଗଛମାନଙ୍କୁ ସବୁ ହାଣି ଦିଆଯାଉଛି। ତେଣୁ କବିୟତ୍ରୀ ଏଇ କବିତା ମାଧ୍ୟମରେ ଆମ୍ବ ଗଛ ନିଜର କିଭଳି ନିଜର ଦୁଃଖ ପ୍ରକାଶ କରିଛି, ତାକୁ ବି ବର୍ଣ୍ଣନା କରିଛନ୍ତି। ପଢିବା ବିଷୟଟିକୁ। मैं हूँ पेड़ आम का, नदी के किनार रहता। अच्छा, मैं हूँ पेड़ का आम। पेड़ ମାନେ କ'ଣ? ଗଛ। ମୁଁ ଆମ୍ବ ଗଛ ଅଟେ ଆଉ ନଦୀ के କିନାର, କିନାର ମାନେ ନଦୀ କୂଳରେ ମୁଁ ରହିଥାଏ। ବର୍ଷା आती, सूर्य आता, हर पल में मुस्कुराता। समय आता जो बसंत का, मक्खियाँ मधु ले जाती फूलों से। ବର୍ଷା ଆସୁ କି ସୂର୍ଯ୍ୟ ମାନେ ଖରା ଆସୁ, ମୁଁ ସବୁବେଳେ କ'ଣ ହସି ରହିଥାଏ। ଆଚ୍ଛା, ବର୍ଷା ହେଲା ଗଛ ଉଠିକି ପଳେଇବ ନା ଖରା ହେଲେ ସେ କିନ୍ତୁ ଗୋଟିଏ ସ୍ଥାନରେ ସେ ରହୁଛି, ଯାହାକି ବର୍ଷା ସହୁଛି, ଖରା ବି ସହୁଛି, କିନ୍ତୁ ଗୋଟିଏ ସ୍ଥାନରେ ସେ ନିର୍ଦ୍ଦିଷ୍ଟ ଭାବରେ ରହୁଛି। हर पल में मुस्कुराता, ସବୁବେଳେ ମୁଁ, ପଲ ମାନେ କ'ଣ? ସମୟ। ସବୁ ସମୟରେ ମୁଁ ହସୁଥାଏ। समय आता जब बसंत का, मक्खियाँ मधु ले जाती फूलों से। ଯେତେବେଳେ ବସନ୍ତ ସମୟ ଆସେ, ବସନ୍ତ ଋତୁ ଆସିଥାଏ, ସେତେବେଳେ କ'ଣ କରନ୍ତି ନା ଯୋଉ ମହୁମାଛି କ'ଣ କରେ? ଫୁଲରୁ ମହୁ ସଂଗ୍ରହ କରି ନେଇଯାଇଥାଏ। डाल डाल पर गाते पक्षी सुरीली गीत। ମୋ ଡାଳରେ କ'ଣ କରନ୍ତି ନା ପକ୍ଷୀମାନେ ବସି ଗୀତ ଗାଆନ୍ତି। ସୁରିଲେ ମାନେ ମଧୁର କଣ୍ଠରେ। डाल डाल पर गाते मक्खी सुरीले गीत। ମୋ ଡାଳରେ ପକ୍ଷୀମାନେ ବସି କ'ଣ ମଧୁର ଗୀତ ଗାନ କରନ୍ତି। मुझ पर बच्चे पत्थर फेंकते, मेरी मीठी आम खाने को। ଆଉ କ'ଣ କରନ୍ତି ନା ମୋ ଉପରକୁ ବଚ୍ଚେ ମାନେ ଛୋଟ ଛୋଟ ପିଲାମାନେ କ'ଣ କରୁଥାନ୍ତି? ଟେକା ଫୋପାଡ଼ନ୍ତି। ଗଛର ମିଠା ଫଳ ଖାଇବା ପାଇଁ ସେମାନେ କ'ଣ କରନ୍ତି ନା ଗଛ ଉପରକୁ ଟେକା ଫୋପାଡ଼ନ୍ତି। ଛୋଟ ଛୋଟ का। ମୋ ଗଛର କଣ ମିଠା ଫଳ ବା ମିଠା ଆମ୍ବକୁ ଖାଇବା ପାଇଁ ସେମାନେ କଣ କରନ୍ତି ନା ଟେକା ଫୋପାଡ଼ନ୍ତି। राहगीर मेरे नीचे आते छाया पाने को, सबको प्यार करते मैं गूंगा आम का पेड़। ତ ସମସ୍ତେ ମୋ ଗଛ ଛାଇ ତଳକୁ ଆସିଥାନ୍ତି କଣ ଟିକେ ବିଶ୍ରାମ ନେବା ପାଇଁ, ଛାଇ ପାଇବା ପାଇଁ। सबको प्यार करते मैं गूंगा आम का पेड़। ତ ସମସ୍ତଙ୍କୁ ମୁଁ ଆଦର ସହିତ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିଥାଏ, ହେଲା ଗୁଙ୍ଗା ଆମ କା ପେड़। ଗଛ ମାନେ ଗୁଙ୍ଗା ମାନେ କଣ ପିଲାମାନେ? ଯୋଉମାନେ କଥା କହିପାରନ୍ତି ନାହିଁ। ଗଛ କଣ କଥା କହିପାରେ କି? ଯେଉଁମାନେ କଣ କଥା କହିପାରନ୍ତି ନାହିଁ। ତାମାନେ କଣ ନା ଗଛ ସମସ୍ତଙ୍କୁ, ଆମ୍ବ ଗଛ ସମସ୍ତଙ୍କୁ ଆଦରରେ ଆପଣେଇ ନେଇଥାଏ। ନୀରବରେ ଗୋଟିଏ ସ୍ଥାନରେ ଛିଡା ହୁଏ, କାହାକୁ କିଛି ବି କହିନଥାଏ। ତାଙ୍କ ଉପରକୁ ଟେକା ଫୋପାଡ଼ କି ଗଛକୁ ହାଣ, ସେ କୌଣସି କାହାକୁ କିଛି ବି ପ୍ରତି, କାହା ପ୍ରତି ତାର କିଛି ଅଭିଯୋଗ ନଥାଏ କି ପ୍ରତିବାଦ ବି ନଥାଏ। ନିଶ୍ଚଳ ଭାବେ ଗୋଟିଏ ଜାଗାରେ ସେ ସେମିତି ଧୀର ସ୍ଥିର ଭାବେ ରହିଥାଏ। क्यों मनुष्य मेरे दुख को न समझाता, क्यों मुझको वह काट देता। ତାପରେ ନିଜର ଦୁଃଖକୁ ପରିପ୍ରକାଶ କରି କହୁଛି ଯେ ମନୁଷ୍ୟ କାହିଁକି ମୋ ଦୁଃଖ ବୁଝୁନାହିଁ, ମତେ ମୋ ଦୁଃଖ ବୁଝୁନି, କିନ୍ତୁ କଣ କରି ପକାଏ, ମତେ କାଟ ଦେତା ମାନେ କାଟି ଦେଇଥାଏ। ତାମାନେ ପିଲାମାନେ, ତୁମେମାନେ ସମସ୍ତେ ମନେ ରଖିବ, କୌଣସି ଆମେ ଯଦି ଗୋଟିଏ ଗଛ ବି ଲଗେଇ ତାକୁ ବଡ଼ କରିପାରୁନାହିଁ, ତାହେଲେ ଆମର କୌଣସି ଅଧିକାର ନାହିଁ ଗୋଟେ ଗଛକୁ ଆଣିବା ପାଇଁ। ବରଂ ଆମେ ଚେଷ୍ଟା କରିବା ଯେମିତି ଗୋଟିଏ ଗୋଟିଏ ଗଛ ଆମେ ଲଗେଇ ପାରିବା, କିନ୍ତୁ ଗଛକୁ କାଟିବା ନାହିଁ। ଗଛ ହେଉଛି ଆମର ଜୀବନ। ଗଛ ଯୋଗୁଁ ଆଜି ଜୀବ ଜଗତ ଯୋଉଠି ଆମର ଅମ୍ଳଜାନଟି ଅଭାବ ହେଇପଡ଼ିଲାଣି, କାହିଁକି? ଏଇ ଗଛ ନଥିବାରୁ। ତେଣୁ ଆମେ ଚେଷ୍ଟା କରିବା, ମୂଳରୁ ହିଁ ଆମେ ପ୍ରାରମ୍ଭରୁ ହିଁ ଚେଷ୍ଟା କଲେ ତାହା ନିଶ୍ଚିତ ଭାବେ ଆମେ କରିପାରିବା ଯେ ନିହାତି ଭାବେ ଆମେ ଗୋଟିଏ ଗୋଟିଏ ଗଛ ଲଗାଇବା ଉଚିତ। ତ ଗୋଟେ ଆମ୍ବ ଗଛ ଆମେ ସମସ୍ତେ ଜାଣିଛେ, ଆମ୍ବ ଆମକୁ କଣ ଫଳ ଦେଇଥାଏ, ଗଛ ଆମକୁ ସେ ଛାଇ ଦେଇଥାଏ। କେତେ ଗୋଟେ ଗଛଟି ଆମର କୌଣସି ବି ଅପକାର ଯୋଉ କିଛି ବି କରେ ନାହିଁ, ସମସ୍ତଙ୍କୁ ସେ ଉପକାର, ସମସ୍ତଙ୍କର ଉପକାର କରିଥାଏ। କିନ୍ତୁ ଆଜିକା ମଣିଷ କଣ ତାର କଷ୍ଟ ନ ବୁଝି, ତା ଦୁଃଖ ନ ବୁଝି ତାକୁ ନିଜର ଆବଶ୍ୟକତା ପୂରଣ କରିବା ପାଇଁ କଣ କରୁଛି ନା ଗଛ ଗୁଡ଼ିକୁ କାଟି ଦଉଛି। ସେମିତି କରିବା ଉଚିତ ନୁହେଁ। ତେଣୁ ଆମ୍ବ ଗଛଟି ନିଜର ଦୁଃଖକୁ ପରିପ୍ରକାଶ କରିବା ଅପେକ୍ଷାରେ କଣ ନା ଗୋଟିଏ ଆମ୍ବ ଗଛ କଣ ନଦୀର ଧାରରେ ବା ନଦୀ କୂଳରେ ଆମ୍ବ ଗଛଟିଏ ରହିଥାଏ। ସିଏ ବର୍ଷା ଆସୁ କିମ୍ବା ସୂର୍ଯ୍ୟ ଖରା ଏସବୁ, ବର୍ଷା ଆସୁ, ଶୀତ ଖରା, ସେ କଣ ଗଛ କୁଆଡ଼େ ପଳାଏ? ସେ ଗୋଟିଏ ସ୍ଥାନରେ ସେମିତି ନିଶ୍ଚଳ ଭାବରେ ରହିଥାଏ। କାହିଁକି ନା କେତେବେଳେ ତା ମନରେ ଦୁଃଖ ନଥାଏ, ସେ ସବୁବେଳେ ସବୁ ଦୁଃଖ କଷ୍ଟ ସହିକି ସବୁବେଳେ ହସୁଥାଏ। समय आता जब बसंत का मक्खियों के मधु ले जाते फूलों से। ତାପରେ ବସନ୍ତ ଋତୁ ଆସିଲେ କଣ ମହୁମାଛି ଫୁଲରୁ କଣ ସଂଗ୍ରହ, ମହୁ ସଂଗ୍ରହ କରି ନେଇଯାଇଥାଏ। ଡାଲ ଡାଲ ପର जाते, ଆଉ ତାର ଡାଳରେ କଣ ନା ପକ୍ଷୀମାନେ ବସି ମଧୁର କଣ୍ଠରେ ଗୀତ ଗାନ କରନ୍ତି। ତଥାପି ତା ଗଛର ଡାଳକୁ କଣ ମଣିଷ ହାଣି ପକେଇଥାଏ। ଆଉ ତାପରେ ଛୋଟ ଛୁଆମାନେ ଫଳ ଖାଇବା ପାଇଁ ସେ ଗଛର ଉପରକୁ କଣ କରିଥାନ୍ତି? ଟେକା ଫୋପାଡ଼ିଥାନ୍ତି, ଯାହାକୁ ତାକୁ କଷ୍ଟ ହୁଏ, କିନ୍ତୁ ସେ ପ୍ରତିବାଦ କରିପାରେ ନାହିଁ। ତାପରେ ବାଟୋଇ ଆସି ତାର କଣ କରେ ନା ବାଟୋଇ ଯେତେବେଳେ ଖରାରୁ ଚାଲି ଆସିଥାଏ, ତାକୁ ବିଶ୍ରାମ ନେବା ଉଦ୍ଦେଶ୍ୟରେ କଣ କରିଥାଏ? ଗଛର ଛାଇ ଦେଖିକି ବସି ପଡ଼ିଥାଏ। କିନ୍ତୁ ସବୁ ଏଇ ଗଛ ସମସ୍ତଙ୍କୁ ଭଲ ପାଇବା ଦିଏ, ସମସ୍ତଙ୍କୁ ସ୍ନେହ ଆଦର କରେ, କିନ୍ତୁ ତାର ଦୁଃଖକୁ କେହି ହେଲେ ବୁଝନ୍ତି ନାହିଁ। ଯାହାକି ନିଜର ଆବଶ୍ୟକତା, ମନୁଷ୍ୟର ଆବଶ୍ୟକତା ପାଇଁ ଗଛକୁ କାଟି ଦେଇଥାଏ। ଏଇ ଦୁଃଖ ସେ ନିଜେ ଏଇ କବିତା ମାଧ୍ୟମରେ ପରିପ୍ରକାଶ ପିଲାମାନେ, ବିଷୟଟି ସରିଯାଇଛି। ଆର ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା ବିସ୍ତୃତ ଭାବରେ। ଆଜିର SW ଲେଖିବା। ପିଲାମାନେ, ଏଇ ଯୋଉ ବିଷୟର ଅଭ୍ୟାସ କାର୍ଯ୍ୟରୁ 1 ନମ୍ବରଟା, 1 ନମ୍ବର, 2 ନମ୍ବର ଦେଇଛି। 2 ନମ୍ବରଟା କେବଳ ଆଲୋଚନା କରିଦଉଛି, ତାପରେ 1 ନମ୍ବରଟା ନେକ୍ସଟ କ୍ଲାସରେ ଆଲୋଚନା କରିବା। ଯୋଉ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସେ ଗୋଟେ ଦଉଛି, ଦେଖ କେମିତି ସେ ଦେଇଛି ନା, ରାହଗୀର ମେ ଡ୍ୟାଶ ଦେଇଛି ନା ନାଇଁ? ଏଟା ହବ ନିଚେ, ନିଚେ ଆତେ, ବୁଝିହେଲା? ଏଇ ପଦଟି ଦେଇଛି, ଏଇ ପଦଟି ଦେଇନି, ତାକୁ ଆକୁ ଏମିତିକା ଅଣ୍ଡରଲାଇନ କରିବା। ତାପରେ ଦେଇଛି ଛାୟା ଡ୍ୟାସକୁ, ଛାୟା ଡ୍ୟାସ କୋ କଣ ହେବ ଏଠି ନା ପାନେ କୋ, ପାନେ କୋ। ତାପରେ ଖରେ ଦେଇଛି क्यों मनुष्य मेरे डैश कौन समझाता। ଦେଖିବା। क्यों मनुष्य मेरे डैश कौन समझाता। क्यों मनुष्य मेरे दुख को दुख को ଏଟା କଣ, ଏଟା ନା ହେବ ନା ସମଝାତା। ଦେଖ, ଏଠି କଣ ଦେଇଦେଇଛି, ତା ବଦଳରେ ଲେଖିବା ନା ସମଝାତା। ତାପରେ ଗରେ सबको डैश करता मैं डैश करता मैं सबको डैश करता मैं, ଏଟା ହବ प्यार। प्यार करता मैं दूंगा आम का पेड़। ବୁଝିଲା? ଦୁଇ ନମ୍ବରଟା ଆଲୋଚନା କରିଦେଇଛି, ତାକୁ ବି ଲେଖିଦେଇଛି। ତୁମମାନଙ୍କର SW ହଉଛି, ଦେଖିବା ଆଜି। आम का पेड़ ବିଷୟଟିକୁ ଭଲ ଭାବରେ ପଢି କଷ୍ଟ ଶବ୍ଦ ଗୁଡ଼ିକୁ ଖାତାରେ ଲେଖି ମନେ ରଖ। ଆଜି ତ ବିଷୟଟି ସରିଯାଇଛି, ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ରହୁଛି।